ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଡିଆର୍ ଦେଲା ନିର୍ବାଚନୀ ପ୍ରଚାର ଖର୍ଚ୍ଚର ରିପୋର୍ଟ। 1494 କୋଟି ଟଙ୍କା ବ୍ୟୟ କରିଛି ବିଜେଡି। 620 କୋଟି ଟଙ୍କା ବ୍ୟୟ ସହ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ବଢ଼ିଲା ଓମ୍ଫେଡ୍ କ୍ଷୀର ରେଟ୍। ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି। ବଜାରକୁ ଆସିଲା ଓମ୍ଫେଡ୍ର ନୂଆ ଦର। ପ୍ରିମିୟମ ଓ ଟୋନ୍ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି। ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି। ଓମ୍ଫେଡ୍ ପକ୍ଷରୁ ଦିଆଗଲା ସୂଚନା। ଆଜି ବି ଘାଣ୍ଟୁଛି IT. ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଜି ବି IT raid. ଆୟକର ଫାଙ୍କି ଅଭିଯୋଗରେ ଲଗାତାର ତୃତୀୟ ଦିନରେ ଚାଲିଛି ଚଢ଼ାଉ। ନବକିଶୋର ଦାସଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ଜାରି। ଯାତ୍ରା କମେଡିଆନ ଦୟାଙ୍କ ଉପରୁ ଉଠିଲା ନିଲମ୍ବନ। ଦୟାନିଧି ଉପାଧ୍ୟାୟଙ୍କ ଉପରୁ ନିଲମ୍ବନ ଉଠିଲା। ଭୁଲ ମାଗିବା ପରେ ନିଲମ୍ବନ ଉଠାଇଲା ମାଲିକ ସଂଘ। ଯାତ୍ରା ମାଲିକ ସଂଘ ସଭାପତିଙ୍କୁ ମାଗିଲେ ଭୁଲ। ଅପେରା ମାଷ୍ଟର୍ସ ଆସୋସିଏସନ ସଭାପତି ବିଜୟ ଦାସଙ୍କ ସୂଚନା। ଯାତ୍ରା ଗୁରୁମାନଙ୍କୁ ସମାଲୋଚନା କରି ବିବାଦରେ ଆସିଥିଲେ ଦୟା। ରାଜ୍ୟରେ ନାହିଁ ବିଶେଷ ବର୍ଷାର ସମ୍ଭାବନା। ଆସନ୍ତା 3 ଦିନ କାଁ ଭାଁ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ହୋଇପାରେ ବର୍ଷା। ଉତ୍ତର ଓଡ଼ିଶାର କିଛି ଜାଗାରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ନେଇ ସତର୍କ ସୂଚନା ଜାରି। 24ରୁ ବର୍ଷା ପରିମାଣ ସାମାନ୍ୟ ବଢ଼ିବା ସହ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। କେବଳ ଭାରତ ନୁହେଁ, ବରଂ ୟୁରୋପ, ଆମେରିକା, କାନାଡା, ଅଷ୍ଟ୍ରେଲିଆ ଇତ୍ୟାଦି ସବୁଠି ସବୁ ଜାଗାରେ ଯୋଗ ଶିକ୍ଷା ଦିଆଯାଉଛି। 11 ଡିସେମ୍ବର 2014ରେ ଜାତିସଂଘ 21 ଜୁନକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିବାର ପ୍ରସ୍ତାବ ଅନୁମୋଦନ କରିଥିଲା। 21 ଜୁନ ଏଥିପାଇଁ ମଧ୍ୟ କାରଣ ଏହି ତାରିଖରେ ଦିନଟି ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଲମ୍ବା ହୋଇଥାଏ। ଯୋଗ ମଧ୍ୟ ଜୀବନକୁ ଦୀର୍ଘ କରିଥାଏ। ତେଣୁ ବିଶ୍ୱ ସ୍ତରରେ ଯୋଗ ଦିବସ ପାଳନ କରିବା ପାଇଁ 21 ଜୁନ ତାରିଖ ସ୍ଥିର କରାଯାଇଥିଲା। ଚଳିତ ବର୍ଷ ଯୋଗ ଦିବସର ବିଷୟବସ୍ତୁ ରହିଛି "ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ", ଯାହାକି ବିଶ୍ୱ କଲ୍ୟାଣ ପାଇଁ ଭାରତର ସାମଗ୍ରିକ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି। ସୁସ୍ଥ ଜୀବନ ପାଇଁ ଦରକାର ଯୋଗ। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଯୋଗ ଦିବସରେ ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ରାଜନେତାଙ୍କୁ ଯୋଗରେ ଯୋଡ଼ି ହୋଇଥିବାର ନଜର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତର ଦିନ ପରେ ରାଜ୍ୟ ସଭାପତି ନେଇ ବଡ଼ ସୂଚନା। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଦେଇଛନ୍ତି ବଡ଼ ସୂଚନା। ରଥଯାତ୍ରା ପରେ ବିଜେପି ରାଜ୍ୟ ସଭାପତି ଚୟନ ହେବ ବୋଲି କହିଛନ୍ତି ତୋମାର। ଜିଲ୍ଲା ସଭାପତି ଚୟନ ଶେଷ ହୋଇଛି। ଖୁବ୍ ଶୀଘ୍ର ନୂଆ ରାଜ୍ୟ ସଭାପତି ନାଁ ଘୋଷଣା ହେବ। ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସେ କହିଛନ୍ତି।
विषय अभी देखिए जी, मैंने आपको बताया, राष्ट्रीय चुनाव अधिकारी निर्णय करता है ना, वो निर्णय करेगा, आपको सूचना दे दी जाएगी।
मोदी जी तो मोहन सरकार को पास कर दिए, टीम को बधाई दी। अभी सभापति नहीं हुआ है, संगठन के बारे में क्या सोच रहे हैं?
संगठन तो अभी बहुत जगह का नहीं हुआ ना, मैंने बता दिया। एक चुनाव अधिकारी राष्ट्रीय स्तर पर बना हुआ है, वहां से निर्णय होता, तारीख आती है। जैसे ही यहाँ की तारीख आएगी, आपको सूचना कर दी जाएगी।
ଯାତ୍ରା କମେଡିଆନ ଦୟାଙ୍କ ଉପରୁ ଉଠିଲା ନିଲମ୍ବନ। ଦୟାନିଧି ଉପାଧ୍ୟାୟଙ୍କ ଉପରୁ ନିଲମ୍ବନ ଉଠିଥିବା ସୂଚନା ରହୁଛି। ଭୁଲ ମାଗିବା ପରେ ନିଲମ୍ବନ ଉଠାଇଛି ମାଲିକ ସଂଘ। ଯାତ୍ରା ମାଲିକ ସଂଘ ସଭାପତିଙ୍କୁ ଭୁଲ ମାଗିଲେ ଦୟା। ଏନେଇ ସୂଚନା ଦେଇଛନ୍ତି ଅପେରା ମାଷ୍ଟର୍ସ ଆସୋସିଏସନ ସଭାପତି ବିଜୟ ଦାସ। ଯାତ୍ରା ଗୁରୁମାନଙ୍କୁ ସମାଲୋଚନା କରିଥିଲେ ଦୟା। ତେବେ ସୂଚନା ଥାଉ କି ଗୁରୁମାନେ ଅକ୍ଷମ, ଅଯୋଗ୍ୟ କହି ବିବାଦରେ ଫସିଥିଲେ ଯାତ୍ରା କମେଡିଆନ ଦୟା। ଏହାପରେ ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଥିଲା। ଏହାପରେ ସେ ଗଣମାଧ୍ୟମରେ କ୍ଷମା ମାଗିଥିଲେ। ସେ କହିଥିଲେ ଯେ ମୋତେ ପିଲା ବୋଲି ଭାବି କ୍ଷମା କରିଦେବେ, ସାର୍ମାନେ ରାଗିକି ଏମିତି କହିଛନ୍ତି ବୋଲି କହିଲେ ଦୟା। ମୁଁ ମୋ ପାଇଁ କହିନଥିଲି, ସବୁ ହାସ୍ୟ ଅଭିନେତାଙ୍କ ପାଇଁ କହିଥିଲି। ଯଦି ଆମକୁ ଗୋଡ଼ କରାଯିବ, ଆମେ ବଞ୍ଚିବୁ କିପରି ବୋଲି ଦୟା କହିଥିଲେ। ସାର୍ମାନଙ୍କୁ ଆକ୍ଷେପ କରିବାକୁ କହିନଥିଲି ବୋଲି ମିଡିଆ ସାମ୍ନାରେ କହିଥିଲେ ଯାତ୍ରା କମେଡିଆନ ଦୟା। ଏଡିଆର୍ ଦେଲା ନିର୍ବାଚନୀ ପ୍ରଚାର ଖର୍ଚ୍ଚର ରିପୋର୍ଟ। 2024 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଗୁଡ଼ିକରେ ଭାଜପା ପାଖାପାଖି 1494 କୋଟି ଟଙ୍କା ବ୍ୟୟ କରିଛି, ଯାହାକି ମୋଟ ନିର୍ବାଚନ ବ୍ୟୟର 44.56%। ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ଯେ 620 କୋଟି ଟଙ୍କା ବ୍ୟୟ ସହ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ବ୍ୟୟ ମୋଟ ନିର୍ବାଚନୀ ବ୍ୟୟର 18.5%। ମୋଟ 32ଟି ଜାତୀୟ ଓ ଆଞ୍ଚଳିକ ଦଳର ନିର୍ବାଚନୀ ବ୍ୟୟକୁ ବିଶ୍ଳେଷଣ କରାଯାଇଥିବା ଏଡିଆର୍ କହିଛି।
ଇସ୍ରାଏଲ ଇରାନ ସଂଘର୍ଷ ଥମିବାର ନାଁ ଧରୁନି। ଏହି ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଉଭୟ ଦେଶ ପରସ୍ପର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ ଜାରି ରଖିଛନ୍ତି। ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ଆମେରିକା ଯୁଦ୍ଧରେ ଲମ୍ଫ ପ୍ରଦାନ କରିବାକୁ ଚାହିଁ ବସିଛି। 2 ସପ୍ତାହ ମଧ୍ୟରେ ଏହି ଯୁଦ୍ଧରେ ସାମିଲ ହେବ କି ନାହିଁ, ତାର ନିଷ୍ପତ୍ତି ନିଆଯିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏହା ମଧ୍ୟରେ ଇରାନ ଭାରତୀୟ ନାଗରିକଙ୍କ ପାଇଁ ନିଜ ବାୟୁସେନା ଖୋଲିଦେଇଛି। ଯୁଦ୍ଧ ଶୁକ୍ରବାର ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ସନ୍ଧ୍ୟାରେ ଇସ୍ରାଏଲ ତେଲ ଆଭିଭ, ବିର୍ଶେବା, ହାଇଫା ସହିତ ଅନେକ ସହର ଉପରେ ଇରାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ହାଇଫାରେ କ୍ଷେପଣାସ୍ତ୍ର ପଡ଼ିବାରୁ 17 ଜଣ ଆହତ ହୋଇଛନ୍ତି। ଜଣେ ନାବାଳକଙ୍କ ସମେତ ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 3 ଦିନ କାଁ ଭାଁ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାତ୍ର ବଡ଼ ବର୍ଷା କିମ୍ବା ବିସ୍ତୃତ ଅଞ୍ଚଳ ଭିଜିବାର ସମ୍ଭାବନା ନାହିଁ। ଉତ୍ତର ଓଡ଼ିଶାର କିଛି ଜାଗାରେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ନେଇ ସତର୍କତା ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁସାରେ ବର୍ତ୍ତମାନ ବର୍ଷା ପ୍ରକୋପ କମ୍ ରହିବ। ତେବେ 24ରୁ ବର୍ଷା ପରିମାଣ ସାମାନ୍ୟ ବଢ଼ିବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଏପରିକି ଉତ୍ତର ଓଡ଼ିଶାର କିଛି ସ୍ଥାନରେ, ଜିଲ୍ଲାର କିଛି କିଛି ସ୍ଥାନରେ 24ରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। 26ରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ଶୁକ୍ରବାର ଦିନ ତମାମ ରାଜ୍ୟରେ ବିଶେଷ ବର୍ଷା ନଥିଲା। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପାଗ ଆଂଶିକ ମେଘୁଆ ଥିଲେ ମଧ୍ୟ ପାଗ ଶୁଖିଲା ରହିଥିଲା। ସୁନ୍ଦରଗଡ଼ରେ କାଁ ଭାଁ ହାଲୁକା ବର୍ଷା ହୋଇଥିଲା। ବୌଦ୍ଧ ଓ କୋରାପୁଟ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଟପିଥିଲା। ଉପକୂଳ ଓଡ଼ିଶାରେ ଭୁବନେଶ୍ୱର 33.1 ଏବଂ କଟକ 33.8 ଡିଗ୍ରୀ ଥିବାବେଳେ ଗୁଳୁଗୁଳି ପ୍ରକୋପ ଅଧିକ ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।